ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ମାରାଥନ ପ୍ରଚାର କରିଛନ୍ତି। ଗୋଟିଏ ଦିନରେ ଦୁଇ ଦୁଇଟି ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଓଡ଼ିଶାରେ ଡବଲ ଇଞ୍ଜିନିୟର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ସଭାରେ ରାଜ୍ୟ ସରକାରଙ୍କୁ ଖୁବ୍ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। କହିଛନ୍ତି କି ବିଜେଡି ସରକାରର ଏକ୍ସପାରି ଡେଟ୍ ସରି ସରି ଆସୁଛି। ଜୁନ୍ 4 ତାରିଖରେ ବିଜେଡିର ଏକ୍ସପାରି ଡେଟ୍ ସରୁଛି। ଜୁନ୍ 6ରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ଆଉ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ଜୁନ୍ 6 ତାରିଖରେ ସ୍ପଷ୍ଟ ହେବ ଏବଂ 10 ତାରିଖରେ ବିଜେପି ସରକାରର ଶପଥ ସମାରୋହ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଜି ମଞ୍ଚ ଉପରୁ ସିଧାସଳଖ ସେଠାକାର ଲୋକଙ୍କୁ ବା ଓଡ଼ିଶାବାସୀଙ୍କୁ କହିଛନ୍ତି। ଏଥିପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି କି ଓଡ଼ିଶାରେ ବିଜେଡି ଅସ୍ତ ହୋଇଥିବା ବେଳେ କଂଗ୍ରେସ ଧରାଶାୟୀ ହୋଇଛି, ଯାହାକୁ ନେଇ ଏବେ ଆଶ୍ୱସ୍ତ ବିଜେପି। ଓଡ଼ିଶାରେ ବିଜେପି ନୂଆ ସମ୍ଭାବନା ନେଇ ଆସୁଛି ବୋଲି ମୋଦି କହିଛନ୍ତି। ଓଡ଼ିଶାରେ ବିଜେପି ସରକାର ହେଲେ ଶୀଘ୍ର ସମାଧାନ ହେବ ଏବଂ ବିଜେପି ସରକାର ଆସିଲେ 5 ବର୍ଷରେ ଓଡ଼ିଶା ନମ୍ବର 1 ରାଜ୍ୟ ହେବ ବୋଲି ମୋଦି କହିଛନ୍ତି। ସେପଟେ ନରେନ୍ଦ୍ର ମୋଦି ଜୁନ୍ 10ରେ ବିଜେପି ସରକାର ଶପଥ ନେବା ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ବିଜେଡି ନେତା ଭିକେ ପାଣ୍ଡିଆନ ଏକ ଭିଡିଓ ଅପଲୋଡ କରିଥିଲେ, ଯେଉଁ ଭିଡିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସେ ନିଜେ ହେଲିକପ୍ଟର ଭିତରେ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଥିଲା।
ଆଜି ସେ ରାଜ୍ୟକୁ ବିକାଶ ପାଇଁ ଚିହ୍ନିଛନ୍ତି। ସୁନ୍ଦର ଦୃଶ୍ୟ ଉପସ୍ଥିତି ସହିତ ନୂଆପଡ଼ା ଆହୁରି ଅଧିକ ଉତ୍ସାହିତ ହୋଇଉଠିଛି।
ଏହି ଭିଡିଓରେ ପାଣ୍ଡିଆନ ନବୀନଙ୍କୁ ପଚାରୁଛନ୍ତି ଯେ ବିଜେପି କହୁଛି ଏଥର ଓଡ଼ିଶାରେ ସରକାର ଗଢ଼ିବ। ଏହାର ଉତ୍ତରରେ ନବୀନ କଟାକ୍ଷ କରି କହିଛନ୍ତି ଯେ ବିଜେପି ଦିନରେ ସ୍ୱପ୍ନ ଦେଖୁଛି।
ନୂଆପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ତାଙ୍କ ଲୋକ,
ସେହିପରି ଭବାନୀପାଟଣା ସଭାରେ ଜୋରଦାର କାଉଣ୍ଟର କରିଛନ୍ତି ଭିକେ ପାଣ୍ଡିଆନ।
ତାଙ୍କ ଜନତା ତାଙ୍କୁ ଭଲ ପାଇବା ଦେଉଛନ୍ତି।
ସଭାକୁ ସମ୍ବୋଧନ କରି ସେ କହିଛନ୍ତି କି ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆଉ ଜୁନ୍ 9 ତାରିଖରେ ଦିନ 11ଟାରୁ 1:30 ମଧ୍ୟରେ ନବୀନ ଶପଥ ନେବେ ବୋଲି ଦୃଢ଼ତାର ସହିତ କହିଛନ୍ତି।
ପାଇବାରୁ ସ୍ୱାଗତ କରୁଛନ୍ତି ମଞ୍ଚ ଉପରେ ନୂଆପଡ଼ାବାସୀ। ଆଉ ଗୋଟେ କରତାଳି ଆଜ୍ଞା ଦରକାର ନିଶ୍ଚିତ ଭାବରେ, ଆଉ ଜଣେଇବେ ଯେ ଆପଣ ନିଜ ପ୍ରିୟ ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି।
ତ ଆଜି ନିର୍ବାଚନୀ ସଭାରେ ସିଧା ସିଧା ଶପଥ ଗ୍ରହଣ ସମାରୋହ, କିଏ ତାରିଖ କହିଛି ତ କିଏ ତାରିଖ ସହିତ ସମୟ ବି ନିର୍ଘଣ୍ଟ ହୋଇଥିବା କହିଦେଇଛନ୍ତି କି କିଭଳି ଭାବରେ କେଉଁ କେଉଁ ସମୟରେ କେଉଁ ସରକାର ଗଢ଼ିବାକୁ ଯାଉଛି ଏବଂ କିଭଳି ଭାବରେ ସରକାର କେଉଁ ସମୟରେ କରିବେ, ଏ ନେଇ ବିଜେପି ବିଜେଡି ତରଫରୁ ଆଜି ସାଧାରଣ ସଭାରେ ନିର୍ବାଚନ ପ୍ରଚାର ସଭାରେ ଦମ୍ଭୋକ୍ତି ଦେଖିବାକୁ ମିଳିଛି।
ଏ ଦୃଶ୍ୟ ଯୋଉ ରାଜ୍ୟକୁ ଲୋକ ଭୋକ ଉପାସ ପାଇଁ ଚିହ୍ନୁଥିଲେ, ଆଜି ସେ ରାଜ୍ୟକୁ ବିକାଶ ପାଇଁ ଚିହ୍ନିଛନ୍ତି। ସୁନ୍ଦର ଦୃଶ୍ୟ ଉପସ୍ଥିତି ସହିତ ନୂଆପଡ଼ା ଆହୁରି ଅଧିକ ଉତ୍ସାହିତ ହୋଇଉଠିଛି। ନୂଆପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ତାଙ୍କ ଲୋକ,
ଗୋଟେ ପଟେ ପ୍ରଧାନମନ୍ତ୍ରୀ, ଅନ୍ୟପଟେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଏହାକୁ ଦିବାସ୍ୱପ୍ନ କହୁଥିବା ବେଳେ ପାଣ୍ଡିଆନ କହିଛନ୍ତି କି 9 ତାରିଖରେ ବିଜେଡି ତରଫରୁ ସରକାର ଆସିବ ଏବଂ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବେ।
ତାଙ୍କ ଜନତା ତାଙ୍କୁ ଭଲ ପାଇବା ଦେଉଛନ୍ତି।
ସମୟ ବି କହିଛନ୍ତି କି 11:30ରୁ 1:30 ମଧ୍ୟରେ ନବୀନ ଶପଥ ନେବାକୁ ଯାଉଛନ୍ତି ଆଗାମୀ ଜୁନ୍ 9 ତାରିଖରେ।
ପାଇବାରୁ ସ୍ୱାଗତ କରୁଛନ୍ତି ମଞ୍ଚ ଉପରେ ନୂଆପଡ଼ାବାସୀ। ଆଉ ଗୋଟେ କରତାଳି ଆଜ୍ଞା ଦରକାର ନିଶ୍ଚିତ।
ତ ରାଜନୀତିରେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ବେଳେ ରାଜ୍ୟରେ ପ୍ରଚାର ସରଗରମ ହେଇଛି। ତମାମ ତୁଙ୍ଗ ନେତାମାନେ ଘନ ଘନ ପ୍ରଚାର କରୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ। ଦକ୍ଷିଣ ଓଡ଼ିଶାରେ ପ୍ରଚାର କାର୍ଯ୍ୟକ୍ରମ ଏବେ ଜୋରଦାର ଚାଲିଛି। ତାର ଭିତରେ ଆଜି ଏଭଳି କିଛି ଉତ୍ତର ବା ଏଭଳି କିଛି ସଂକେତ ଦେଇଛନ୍ତି ବିଜେପି ବିଜେଡି କି ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ମୋଦି ନିଜେ କହିଛନ୍ତି କି ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ 10 ତାରିଖରେ ଓଡ଼ିଶାରେ ବିଜେପି ସରକାରର ଶପଥ ଗ୍ରହଣ ସମାରୋହ ହେବ ଏବଂ 6 ତାରିଖରେ ସ୍ପଷ୍ଟ ହୋଇଯିବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ। ଅର୍ଥାତ୍ ଏହା କହିବା ପଛରେ ମୋଦିଙ୍କର ଉଦ୍ଦେଶ୍ୟ କି ବିଜେପି ଏଥର ଫୁଲ୍ ମେଜରିଟିରେ ଆସୁଛି ବା ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି।
ଯୋଉ ରାଜ୍ୟକୁ ଲୋକ ଭୋକ ଉପାସ ପାଇଁ ଚିହ୍ନୁଥିଲେ, ଆଜି ସେ ରାଜ୍ୟକୁ ବିକାଶ ପାଇଁ ଚିହ୍ନିଛନ୍ତି।
ବିଜେଡି ଏହାକୁ କଟାକ୍ଷ କରିଛି, ବିଜେଡି ଏ ପ୍ରତିକ୍ରିୟାକୁ ନେଇ ଟାର୍ଗେଟ କରିଛି ବା ଉଲ୍ଟା ପ୍ରତିକ୍ରିୟା ରଖିଛି କି ପ୍ରତି ଜବାବରେ ବିଜେଡି କହିଛି କି ବିଜେଡି ପୁଣି ଥରେ ସରକାରକୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ନେବାକୁ ଯାଉଛନ୍ତି ଏବଂ 9 ତାରିଖରେ ଶପଥ ଗ୍ରହଣ ସମାରୋହ ହେବ।
ସୁନ୍ଦର ଦୃଶ୍ୟ ଉପସ୍ଥିତି ସହିତ ନୂଆପଡ଼ା ଆହୁରି ଅଧିକ ଉତ୍ସାହିତ ହୋଇଉଠିଛି। ନୂଆପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ତାଙ୍କ ଲୋକ,
ତେଣୁ 9 ତାରିଖରେ ବିଜେଡି ସରକାର ଶପଥ ନେବ ନା 10 ତାରିଖରେ ବିଜେପି ସରକାର ଶପଥ ନେବ ତାହା ନିର୍ଣ୍ଣୟ କରିବେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଭୋଟର।
ତାଙ୍କ ଜନତା ତାଙ୍କୁ ଭଲ ପାଇବା ଦେଉଛନ୍ତି।
କିନ୍ତୁ ନିର୍ବାଚନୀ ପ୍ରଚାର ସମୟରେ ଏବେ ପରସ୍ପର ସହିତ ସାମ୍ନାସାମ୍ନି ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି।
और लिख लीजिए, 4 जून,
ତୁଙ୍ଗ ନେତା ଷ୍ଟାର କ୍ୟାମ୍ପେନର ମାନଙ୍କର ଏ ଯେଉଁ ପ୍ରଚାର ସଭା ରହିଛି, ଏଥିରେ ସମସ୍ତେ ଆଶାବାଦୀ ରହିଛନ୍ତି ଏବଂ ଦୃଢ଼ୋକ୍ତି ରଖୁଛନ୍ତି କି ସେମାନଙ୍କର ସରକାର ଏଥର ଆସିବାକୁ ଯାଉଛି।
4 जून पर यहां बीजेडी सरकार की एक्सपायरी डेट लिखी हुई है।
ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
4 जून बीजेडी की एक्सपायरी डेट लिखी हुई है। और लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है। 4 जून बीजेडी की एक्सपायरी डेट लिखी हुई है, मान लीजिए। आज 6 मई है, 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଓଡ଼ିଶା ଇତିହାସ ରଚିବ ଆପଣମାନଙ୍କର ଆଶୀର୍ବାଦରେ। ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ। କେତେ ବଡ଼ା ଲୋକ କହିଲେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ କି? ଲକ୍ଷ୍ମୀ ଯୋଜନା ବନ୍ଦ ହେବ କି? ମଧୁବାବୁ ଭତ୍ତା ବନ୍ଦ ହେବ କି?
और लिख लीजिए, 4 जून।
ଆପଣ ଶୁଣିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସଭାରେ ଯେଉଁ ସମ୍ବୋଧନ ରହିଥିଲା, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ଦୃଢ଼ତାର ସହିତ କହୁଛନ୍ତି କି ବିଜେପି ଏଥର ସରକାର ଆସିବ ଏବଂ ସେଠାକାର ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ସିଧା ସିଧା କହୁଛନ୍ତି ଆଜି 6 ମେ ଏବଂ 6 ଜୁନ ତାରିଖରେ, 6 ଜୁନରେ ବିଜେପି ଘୋଷଣା କରିବ ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି। 10 ଜୁନରେ ବିଜେପି ସରକାର ଶପଥ ଗ୍ରହଣର ସମାରୋହ ଅନୁଷ୍ଠିତ ହେବ। ଏପଟେ ବିଜେଡି ମଧ୍ୟ ସେଇ ନିର୍ବାଚନୀ ମଞ୍ଚରୁ, ନିର୍ବାଚନୀ ସଭାରୁ ସିଧାସଳଖ ପାଣ୍ଡିଆନ ମଧ୍ୟ ଏହାର ଉତ୍ତର ରଖିଛନ୍ତି। ପାଣ୍ଡିଆନ କହିଛନ୍ତି ପୁଣି ଥରେ ଓଡ଼ିଶା ଇତିହାସ ରଚିବାକୁ ଯାଉଛି ଏବଂ 9 ତାରିଖରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ସମୟ ସହିତ ମଧ୍ୟ ପାଣ୍ଡିଆନ ଏ ତଥ୍ୟ ରଖିଛନ୍ତି। ଏ ସମ୍ପର୍କରେ ପୁରା ଆଲୋଚନା କରିବା, ରାଜନୀତିରେ କିଭଳି ଭାବରେ ସରକାର ଗଠନ କରିବା ପାଇଁ ନିର୍ବାଚନୀ ସଭାରୁ ସିଧାସଧା ବିଜେଡି ଓ ବିଜେପି ଦମ୍ଭୋକ୍ତି ଦେଖାଉଛନ୍ତି। ମୋ ସହିତ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ, ମୋ ସହିତ ରହୁଛନ୍ତି ଆମ ସହଯୋଗୀ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଧ୍ୟ ରହିଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆରମ୍ଭ କରିବାକୁ ଚାହିଁବି। ଆଉ ବିଜେପିକୁ ବୋଧହୁଏ ଏଭଳି ପ୍ରଶ୍ନ କେହି କରିବେ ନାହିଁ କି ବିଜେପିର ଏଥର ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଚେହେରା କିଏ, କାହିଁକିନା ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ ତାହା ତ ଜୁନ୍ 6 ତାରିଖରେ ନିଷ୍ପତ୍ତି ନେବ ବିଜେପି, ଯାହାକି ପ୍ରଧାନମନ୍ତ୍ରୀ ନିଜେ ମଞ୍ଚ ଉପରୁ ବା ସଭାରେ ସିଧା ସିଧା କହିଦେଲେ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯଦି କହିବା 24 ନିର୍ବାଚନ ଏକ ଘଟଣା ବହୁଳ ଥିଲା ଏବଂ ଆଜିର ସମାବେଶ, ବ୍ରହ୍ମପୁର ସମାବେଶ, କନିଷିର ସମାବେଶ ଏବଂ ତା ସହିତ ନବରଙ୍ଗପୁର ସମାବେଶ ସ୍ପଷ୍ଟ ହୋଇଗଲା ଯେତେବେଳେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ସିଧାସଳଖ ନିଜେ ଆସି ଏଭଳି ଏକ ସୂଚନା ଦେଉଛନ୍ତି ଯେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହେଉଛି 4 ଜୁନ, 6 ଜୁନରେ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀ କିଏ ହେବ ସେ ଘୋଷଣା କରିବ ଏବଂ 10 ଜୁନରେ ଶପଥ ନେବ। ଏ କଥା କେଉଁଠି ନା କେଉଁଠି ଏଇ ତିନୋଟି ଶବ୍ଦ ଆପଣ ଜାଣିଥିବେ ଯେ ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଇଏ କଥା ପୂର୍ବରୁ ଆଜି ଯେଭଳି ଭାବରେ ତାରିଖ ଦେଇଛି ଭାରତୀୟ ଜନତା ପାର୍ଟି, କେଉଁଠି ନା କେଉଁଠି ପ୍ରଥମ ଥର ପାଇଁ ଏଭଳି ଦେଖିବା ପାଇଁ ମିଳିଛି। କାରଣ ରାଜନୀତିରେ ଅମିତ ଶାହା ଭାରତୀୟ ଜନତା ପାର୍ଟିରୁ ନଡ୍ଡା କହିବା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ନେତୃବୃନ୍ଦ କହିବା, କେନ୍ଦ୍ରୀୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ସେମାନେ କହିବା ଗୋଟିଏ ପଟେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। କିନ୍ତୁ ଏଇ ଦୁଇଟି ଶବ୍ଦ ଆଉ ଯେଉଁ ତିନୋଟି ସେଣ୍ଟେନ୍ସ ରହିଛି ସେଇ ତିନିଟା ହେଉଛି 4 ଜୁନ୍ ହେଉଛି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଏବଂ 6 ଜୁନ୍ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ ଘୋଷଣା କରିବ ଏବଂ 10 ଜୁନ୍ ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଓଡ଼ିଶାରେ ସରକାର କରିବ। ତେଣୁ କେଉଁଠି ନା କେଉଁଠି ଲଢ଼େଇର ଯେଉଁ ଗୋଟେ ଦ୍ୱନ୍ଦ୍ୱ ଥିଲା, ଯେଉଁ ଗୋଟେ ଶଙ୍କା ଥିଲା, ଅମିତ ଶାହା ସ୍ପଷ୍ଟ ଭାବରେ ଆସି ଯେଉଁ ପଶ୍ଚିମ ଗଡ଼ରେ ରଣହୁଙ୍କାର ଦେଲେ, ନଡ୍ଡା ସ୍ପଷ୍ଟ କରିଦେଲେ ଓଡ଼ିଶାରେ କିଭଳି ଭାବରେ ଲଢ଼େଇ ହେବ ଏବଂ ପ୍ରଧାନମନ୍ତ୍ରୀ କ୍ଲିଅର ଗୋଟେ ପିକ୍ଚର ଦେଇଦେଲେ ଯେ ଓଡ଼ିଶାରେ ଲଢ଼େଇ କିଭଳି ହେବ। ଆପଣ ଜାଣିଥିବେ ଯେଉଁ କଥା କୁହାଯାଉଥିଲା, ଲଗାତାର ଭାବରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ କେନ୍ଦ୍ରୀୟ ନେତୃତ୍ୱ କାହିଁକି ସ୍ପଷ୍ଟ କରୁନାହାନ୍ତି, କାହିଁକି ଲଢ଼େଇର ବାର୍ତ୍ତା ଦେଉନାହାନ୍ତି। ପ୍ରଧାନମନ୍ତ୍ରୀଙ୍କର ଏଭଳି ଆଭିମୁଖ୍ୟ, ଏଭଳି କଡ଼ା ଆଭିମୁଖ୍ୟ, ଯେଭଳି ଭାବରେ ଆଜି ଆଟାକିଂ ମୁଡ୍ରେ କହିଲେ, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସାଂସଦ ପ୍ରାର୍ଥୀ ରହିଛନ୍ତି ଏବଂ ଯେଉଁ କର୍ମୀମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ମୋରାଲ ବୁଷ୍ଟ ଦେବ। କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଆସି ଦକ୍ଷିଣ ଗଡ଼ରୁ ଯେଉଁ ମେସେଜ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି, କେଉଁଠି ନା କେଉଁଠି ଇଏ ଗୋଟେ କ୍ଲିଅର ପିକ୍ଚର ଯେ ଲଢ଼େଇ ଏକ ପ୍ରକାର ଆରପାର ହେବ ଏବଂ ଭାରତୀୟ ଜନତା ପାର୍ଟି ପୁରାପୁରି ସ୍ପଷ୍ଟ କରିଦେଇଛି ଯେ ଦକ୍ଷିଣ ଗଡ଼ରୁ ହିଁ ପ୍ରଧାନମନ୍ତ୍ରୀ ନିଜେ ରଣହୁଙ୍କାର ଦେଇଛନ୍ତି।
ଓକେ ଓକେ ଦୁଷ୍ମନ୍ତ, ଯେଉଁ କଥା ଆପଣ କହୁଛନ୍ତି, ଜଣଙ୍କ ପରେ ଜଣେ ତୁଙ୍ଗ ନେତା ଏଇ କଥା କହିବା ବା ଏ ଦାବି ଜୋର ଦେବା, ଆତ୍ମବିଶ୍ୱାସ ଟିକେ ଅଧିକ ରହିଛି ବିଜେପିର ଏଥର, ଏବଂ ପ୍ରଧାନମନ୍ତ୍ରୀ ନିଜେ ସାଧାରଣ ସଭାରେ ମଞ୍ଚ ଉପରେ ନିର୍ବାଚନୀ ପ୍ରଚାର ସମୟରେ ଏ କଥା କହିବା, ଇଏ କେଉଁ ଆଧାରରେ ବିଜେପି କହୁଛି ବା ପ୍ରଧାନମନ୍ତ୍ରୀ କେଉଁ ଆଧାରରେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ବର୍ତ୍ତମାନ ଦମ୍ଭୋକ୍ତି ଦେଖାଉଛନ୍ତି, ସେଥିପାଇଁ ବିଜେପି ଶିବିରରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ଅଜେଶ, ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ମୋଦି ତ କେବଳ ତାରିଖ କହିଲେ, ସେପଟେ ପାଣ୍ଡିଆନ ତ ତାରିଖ ସହିତ ସମୟ ବି ଦେଇଦେଇଛନ୍ତି କି କେଉଁ ସମୟରେ ସରକାର ଶପଥ ନେବାକୁ ଯାଉଛି ଯେତେବେଳେ ରେଜଲ୍ଟ ଆସିବ ତାପରେ। ତ ଏଠି ଦଳମାନେ ପୁରା କନଫିଡେଣ୍ଟ ବୋଧହୁଏ ଏଥର ସରକାର ଗଢ଼ିବା ପାଇଁ ଓଡ଼ିଶାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୋଦି ଇଞ୍ଜିନ୍ ଆଉ ନବୀନ ଇଞ୍ଜିନ୍କୁ ନେଇ ବର୍ତ୍ତମାନ ଚାଲିଛି ଗୋଟେ ଚର୍ଚ୍ଚା ଯେ ଓଡ଼ିଶାରେ ମୋଦି ଇଞ୍ଜିନ୍ ନା ନବୀନ ଇଞ୍ଜିନ୍, କିନ୍ତୁ ୟାର ଭିତରେ ଦେଖିବେ ଆକୁ ନେଇ ଗୋଟେ ବିଜେଡି ମଧ୍ୟ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଅନେକ ସମୟରେ ପ୍ରଚାର କରୁଛନ୍ତି ଯେ ମୋଦି ଇଞ୍ଜିନ୍ ମଧ୍ୟ ବା ଡବଲ ଇଞ୍ଜିନ୍ ଫେଲ୍ ମାରିଛି ଏବଂ ନବୀନ ଇଞ୍ଜିନ୍ ଓଡ଼ିଶାରେ ଚାଲିଛି। ଯେଉଁ ପଡ଼ୋଶୀ ରାଜ୍ୟର ମଧ୍ୟ ଉଦାହରଣ ଦେଇଥିବେ, ଦେଖିବେ ରାଜସ୍ଥାନ କଥା ମଧ୍ୟ କହିଥିଲେ, ଛତିଶଗଡ଼ କଥା ମଧ୍ୟ କହିଥିଲେ, କର୍ଣ୍ଣାଟକ କଥା ମଧ୍ୟ କହିଥିଲେ ଯେ କି ରାଜ୍ୟରେ କିଭଳି ଡବଲ ଇଞ୍ଜିନ୍ ଫେଲ୍ ମାରିଛି, ସେ ଇଞ୍ଜିନ୍ ବାରମ୍ବାର ମଧ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ପଡ଼ୋଶୀ ରାଜ୍ୟରେ ମଧ୍ୟ ଇଞ୍ଜିନ୍ ବଦଳୁଛି, କିନ୍ତୁ ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍ ଚାଲିଛି। ଆଉ ଏଥର ବି ସେ ନବୀନ ଇଞ୍ଜିନ୍ କାମ ଦେବ, କାରଣ ନବୀନ ଇଞ୍ଜିନ୍ ତେଲରେ ଚାଲୁନାହିଁ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ପ୍ରତିଶ୍ରୁତିରେ, ଲୋକମାନଙ୍କର ଭଲ ପାଇବାରେ ହିଁ ନବୀନ ଇଞ୍ଜିନ୍ ଚାଲିଛି ବୋଲି ମଧ୍ୟ କହିଥିଲେ। କିନ୍ତୁ ଯେଉଁ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ କି 10 ଜୁନ୍ର ବିଜେପି ସରକାର ଆସିବ ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏଠି 5ଟି ଅଧ୍ୟକ୍ଷ ମଧ୍ୟ ଦେଖିବେ ସ୍ପଷ୍ଟ ଭାବେ କହିଲେ। କିନ୍ତୁ ୟାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ୟାର ପରେ ଏକ ଭିଡ଼ିଓ ମଧ୍ୟ ଆସିଥିଲା ଯେଉଁଥିରେ କି ବିକେ ପାଣ୍ଡିଆନ ପ୍ରଶ୍ନ ପଚାରୁଥିଲେ ଯେ ବିଜେପି ସରକାର ଗଢ଼ିବା ନେଇ କହୁଛି ବୋଲି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଏ କଥାକୁ ହସି ହସି ଉଡ଼େଇ ଦେବା ଭଳି ମଧ୍ୟ ମନେ ହେଉଥିଲା ଯେ ଗୋଟେ ଏକ ପ୍ରକାର ସିରିୟସ୍ ଯେମିତି ନଥିଲେ ମୁଖ୍ୟମନ୍ତ୍ରୀ କଥାକୁ ନେଇ କୁହାଯାଇପାରିବ କି ମୁଖ୍ୟମନ୍ତ୍ରୀ କହିଲେ କି ବିଜେପି ଦିନରେ ସ୍ୱପ୍ନ ଦେଖୁଛି, ବହୁତ ଦିନ ହେବ ଏଭଳି ସ୍ୱପ୍ନ ମଧ୍ୟ ଦେଖୁଛି। ଅର୍ଥାତ୍ ବିଜେଡି ଏଥର ମଧ୍ୟ କନଫିଡେନ୍ସ ରହିଛି କି ଏଥର ମଧ୍ୟ ବିଜେଡି ପୁନର୍ବାର ସରକାର କରିବ। ଆଉ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଯେତେବେଳେ କହୁଥିଲେ, ଦେଖିବେ ଆପଣ ଭବାନୀପାଟଣାରେ ଦେଖିବେ, ଖଡ଼ିଆଳରେ ମଧ୍ୟ ଦେଖିବେ, ସମାନ କଥା ମଧ୍ୟ କହିଥିଲେ କି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶା ଇତିହାସ ରଚିବ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଭାବେ। ଆଉ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପୁନର୍ବାର ଶପଥ ନେବେ, ତା ପୁଣି 11:30ରୁ 1:30 ମଧ୍ୟରେ। ଯଦି ଏ କଥାକୁ ଆପଣ ଦେଖିବେ, ଆଉ ବିଜେପିକୁ ମଧ୍ୟ ଟାର୍ଗେଟ କରି କହିଥିଲେ କି ବିଜେପି ଏଯାବତ କାହିଁକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହିଁ, 24 ବର୍ଷ ହେବ କାହିଁକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହିଁ, କାରଣ ସେମାନେ ଯଦି ପ୍ରାର୍ଥୀ ଘୋଷଣା କରିବେ ତାଙ୍କ ସିଟ୍ ମଧ୍ୟ କମିବ। ତେଣୁ ଏଇଭଳି ଢଙ୍ଗରେ ଯେତେବେଳେ ଆଟାକ୍ କରିଥିଲେ, ଅନ୍ୟପଟେ ବିଜେଡି କିଭଳି ଭାବରେ ପ୍ରସ୍ତୁତ ହେଉଛି ସେ ସଂକ୍ରାନ୍ତରେ ତଥ୍ୟ ରଖି ଏକ ପ୍ରକାର ମଧ୍ୟ ବିଜେଡି ମଧ୍ୟ ତାରିଖ ସ୍ଥିର କରିଦେଇଛି କି 9 ତାରିଖ।
ଏଇ ଯେଉଁ ପ୍ରଶ୍ନ ଆସୁଥିଲା ଯେତେବେଳେ ବିଜେପିର ନେତାମାନଙ୍କ ପାଖକୁ ମଧ୍ୟ ଏଇ ପ୍ରଶ୍ନ ଯାଉଥିଲା କି ମୁଖ୍ୟମନ୍ତ୍ରୀ ଚେହେରା କିଏ, ସିଏମ୍ ଫେସ୍ କିଏ, ଯାହାକୁ ନେଇ ବିଜେପି ବର୍ତ୍ତମାନ 2024 ନିର୍ବାଚନ ଲଢ଼ିବାକୁ ଯାଉଛି, ଏ ବାବଦରେ ତ ଗୋଟେ କ୍ଲାରିଫିକେସନ ଆସିଯାଇଛି କି ପ୍ରଧାନମନ୍ତ୍ରୀ କହିଛନ୍ତି ଜୁନ୍ 4 ପରେ ଜୁନ୍ 6ରେ ହିଁ ଚୂଡ଼ାନ୍ତ ହେବ ମୁଖ୍ୟମନ୍ତ୍ରୀ ଚେହେରା କିଏ ଓଡ଼ିଶାରେ।
ଦେଖନ୍ତୁ, ଯେତେବେଳେ କି ବିଜେପି କଥା ଆପଣ ଯେତେବେଳେ କହିବେ ଯେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠେ ଯେ ବିଜେପି ନିର୍ବାଚନ ଯେତେବେଳେ ଆସୁଛି କିମ୍ବା ନିର୍ବାଚନ ସମୟରେ ପ୍ରାର୍ଥୀ ଘୋଷଣା କରୁନାହିଁ କାହିଁକି, ଏ ପ୍ରଶ୍ନରେ ମଧ୍ୟ ଦେଖିବେ ଆଜି ମଧ୍ୟ 5ଟି ଅଧ୍ୟକ୍ଷ ମଧ୍ୟ ସମାନ କଥା ମଧ୍ୟ କହିଲେ କି ବିଜେପି ଯଦି ପ୍ରାର୍ଥୀ ଚୟନ କରିବ ତାହେଲେ ତାଙ୍କ ସିଟ୍ ପରସେଣ୍ଟେଜ କମିଯିବ।
ହୁଁ ହୁଁ
24 ବର୍ଷ ହେବ ପ୍ରାର୍ଥୀ ଚୟନ କରିପାରୁନାହିଁ, ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଏଠି ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଏକଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ହୁଏତ ବିଜେପି କର୍ମୀଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଅବଶ୍ୟ ଇଏ କୋଶ୍ଚିନ୍ ଉପରେ ମଧ୍ୟ ଅଲଗା ମାନେ ଆଗକୁ ମଧ୍ୟ ବଢ଼ିବ ନାହିଁ ବୋଲି କୁହାଯାଇପାରିବ, କାରଣ ପ୍ରଧାନମନ୍ତ୍ରୀ କହୁଛନ୍ତି ଯଦି ସରକାର ଗଢ଼ୁଛି ବିଜେପି ତାହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ସ୍ଥିର ହେବ, ଅର୍ଥାତ୍ ଆଗରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିର କରାଯିବ ନାହିଁ ବା ଚୟନ କରାଯିବ ନାହିଁ।
ହୁଁ
କିନ୍ତୁ ବିଜେଡି ଏଠି କିନ୍ତୁ କନଫିଡେନ୍ସ ଯେ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ, ମୁଖ୍ୟମନ୍ତ୍ରୀ ଇମେଜକୁ ନେଇ ବିଜେଡି ଯେତେବେଳେ ଲଢ଼ୁଛି ଏବଂ ଗ୍ରାସରୁଟ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ପହଞ୍ଚୁଛି ଏବଂ ମୁଖ୍ୟମନ୍ତ୍ରୀ ହିଁ ବା ନବୀନ ପଟ୍ଟନାୟକ ହିଁ ବିଜେଡିର ମୁଖ୍ୟମନ୍ତ୍ରୀ ଫେସ୍ ଏବଂ ପୁନର୍ବାର ଷଷ୍ଠ ଥର ପାଇଁ ଏଥର ଜିତିବେ ଏବଂ ଯେତେବେଳେ 9 ତାରିଖ ଦିନ 11:30ରୁ 1:30 ମଧ୍ୟରେ ପୁନର୍ବାର ଶପଥ ନେବେ, ଏକଥା ମଧ୍ୟ 5ଟି ଅଧ୍ୟକ୍ଷ ଯେତେବେଳେ କନଫିଡେଣ୍ଟ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିବେ ସେ ଯେଉଁ ବିଜେପି ସରକାର ଗଢ଼ିବା କଥାରେ ଏକ ପ୍ରକାର ଆକୁ ସିରିୟସଲି ନ ନେଇ ଉଡ଼େଇ ଦେଇଛନ୍ତି, ଏକଥା କୁହାଯାଇପାରିବ ବିଜେଡି ଯେତେବେଳେ କି ଗ୍ରାଉଣ୍ଡକୁ ଓହ୍ଲାଉଛି, ପ୍ରଚାରକୁ ଜୋରଦାର କରିଛି, ଦକ୍ଷିଣ ପରେ ବର୍ତ୍ତମାନ ପଶ୍ଚିମ ମୁହାଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ଆଜି କଳାହାଣ୍ଡିର ଦୁଇ ଦୁଇଟି ସ୍ଥାନରେ ମଧ୍ୟ ପ୍ରଚାର କରିଛନ୍ତି, 12 ତାରିଖରେ କଣ୍ଟାବାଞ୍ଜିରେ ମଧ୍ୟ ପ୍ରଚାର କରିବେ।
ହୁଁ
ଅର୍ଥାତ୍ ଗୋଟେ ପ୍ରଚାର ଜୋରଦାର ଯେତେବେଳେ କରିଛନ୍ତି 5ଟି ଅଧ୍ୟକ୍ଷ ଏବଂ ଦେଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଗ୍ରାସରୁଟ୍ର ଯାହା ସ୍ଥିତିକୁ ଦେଖି ହୁଏତ ଏଭଳି ବୟାନ ରଖିଥିବା ମଧ୍ୟ କୁହାଯାଉଛି 5ଟି ଅଧ୍ୟକ୍ଷ।
ଓକେ, ହଁ, ତ ଏ ସଭାରେ ଶହ ଶହ ହଜାର ହଜାର ସଂଖ୍ୟାରେ ସମର୍ଥକମାନଙ୍କ ପାଖରେ ଯେତେବେଳେ ନେତାମାନେ ମଞ୍ଚ ଉପରୁ ସିଧା ସିଧା କହୁଛନ୍ତି କି ନିର୍ବାଚନ ତାଙ୍କ ସପକ୍ଷରେ ଯିବ ଏବଂ ତାଙ୍କ ଦଳ ସରକାର ଗଠନ କରିବାକୁ ଯାଉଛି, ଇଏ ନିର୍ଣ୍ଣୟ ତ ଓଡ଼ିଶାବାସୀ କରିବେ, ଓଡ଼ିଶାର ଭୋଟର କରିବେ, ଯାହାକି ଜୁନ୍ 4 ତାରିଖରେ ସ୍ପଷ୍ଟ ହୋଇଯିବ କିଏ ସରକାର କରିବ। କିନ୍ତୁ ତା ପୂର୍ବରୁ ଏ ଯେଉଁ ବୟାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପାଣ୍ଡିଆନ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେପଟେ ପ୍ରଧାନମନ୍ତ୍ରୀ ମୋଦି ରଖିଛନ୍ତି, ୟାକୁ ନେଇ ବର୍ତ୍ତମାନ ରାଜନୈତିକ ଆଲୋଚନା ଚର୍ଚ୍ଚା ବି ଜୋର ଧରିଛି। ଏପରେ ଆଲୋଚନା ଆମେ ଆଗକୁ ବଢ଼ାଇବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।